ଧାନ ବସ୍ତା ରଖି ରାଜରାସ୍ତାକୁ ଅବରୋଧ କଲେ ଚାଷୀ। ଧାନ ଗ୍ରହଣ କଲାନି ମିଲର। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଯାହା କିଛି ଚାଷୀ ଉତ୍ପାଦନ କରିଛି, ତାହାର ମୂଲ୍ୟ ନ ପାଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ସାଇଲୋ ସେବା ସମବାୟ ସମିତିର ଶତାଧିକ ଚାଷୀ ହତୋତ୍ସାହିତ ହୋଇ ନିଜର ଧାନ ବସ୍ତା ରାସ୍ତାରେ ରଖି ପ୍ରତିବାଦ କରିବା ଫଳରେ ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ଏଭଳି ଏକ ଘଟଣା କଟକ ପାରାଦୀପ ରାସ୍ତାର ପ୍ରମୁଖ ବ୍ୟବସାୟୀ ପେଣ୍ଠ ସ୍ଥଳ ରାହାମାରାରେ ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ତିର୍ତ୍ତୋଲ ଥାନା ଅଧିକାରୀ ପହଞ୍ଚି ରାସ୍ତା ଅବରୋଧକୁ ହଟାଇବା ସହ କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ।
ଆପଣ ଏକା ଚାଷୀ ନୁହନ୍ତି, ଆମେ ଚାଷୀ ଅଛୁ, ସମସ୍ତେ ଚାଷୀ ଅଛୁ। କିନ୍ତୁ ରାସ୍ତା ରୋକ ତାର ଅଲ୍ଟିମେଟ୍ ନୁହେଁ। ତାର କୋଉଠି ରାସ୍ତାରେ ଲୋକ ଅଟକି ରହିବେ, ଦିପଟ ରାସ୍ତା ସେଇ ଜିନିଷ।
ସାର୍, ଆମର ଧାନ ପଳେଇଲା, ବିରି ପଳେଇଲା, ଚାଷୀ କୂଳ ହତାଶ। ଆମ ଘରେ ଖାଇବାକୁ ନାହିଁ। ଆପଣ ନିୟମ ନାହିଁ କ'ଣ? କଲେକ୍ଟର ଏଠିକି ଆସିବେ, କୃଷି ମନ୍ତ୍ରୀ ଏଠିକି ଆସିବେ। ଆପଣଙ୍କ ନିୟମ ନାହିଁ। କୋଉ ବହିରେ, ଟିକେ ରୁହନ୍ତୁ, କୋଉ ବହିରେ ଲେଖା ହେଇଛି ନିୟମ ନାହିଁ? କଲେକ୍ଟର ଏଠିକି ଆସିବେ, ଆମେ ରାସ୍ତା ଛାଡ଼ିବୁନୁ। ଆପଣ କଣ କରିବା କଥା କରନ୍ତୁ। ଧାନ ଆମର ନଷ୍ଟ ହେଲାଣି।
ପ୍ରଧାନମନ୍ତ୍ରୀ ରାସ୍ତାରେ ଫେରାଇ ଦେଇଛନ୍ତି। ଆଉ ଇଏ ଲୋକ
ଚାଷୀ ମଜୁରୀ
ଚାଷୀ ସେଇ ଚାଷୀ।
ଜଣେ ମିଲର ଚେଞ୍ଜ କରିଦେଲେ।
ଚାଷୀ, ଆମେ ଜଣେ ଚାଷୀ, ଆମେ ଆମର ଧାନ ଆଣିକିରି ଆସିଛୁ। ଆଜି ମଣ୍ଡିକି ଆଣିକିରି ଆସିଥିଲୁ। ବର୍ତ୍ତମାନ ଧାନଟା ମଣ୍ଡିକୁ ନେବା ପାଇଁ ମିଲ ନାହିଁ। ତେଣୁ ଧାନର ମାନ ତ ଟିକେ ନିଶ୍ଚିତ ଭାବରେ ଖରାପ ହେଇଛି। ତେଣୁ ତାର ବିଚାର କରାଯାଇ ଧାନଟା ନିଆଯାଉ। ଆଉ ଏଇଟା ହେଉଛି ଆମର ଦାବି। ଆଉ
ଏ ବର୍ଷ 120% ଖର୍ଚ୍ଚ କରିଛି, ଲସ୍ ତାର 70-80%। ଚାଷୀ ଏ ବର୍ଷ 120% ଖର୍ଚ୍ଚ କରିଛି, କିନ୍ତୁ ତାର 70-80% କ୍ଷତି ହେଇଛି। ଧାନ ତ ଯେକୌଣସି ପାଖରେ କଳା ଆସିବ, ଧଳା ଆସିବ, ମାଟିଆ ବି ଆସିବ। ଆଉ ତାକୁ ତା ଭିତରେ ଚାଉଳ ନଷ୍ଟ ହେଇଯାଇଛି। ଆପଣ ଚାଉଳ ଦେଖିକି ନେଉନାହାନ୍ତି। ଯଦି ଆପଣଙ୍କ ଅସୁବିଧା ହେଉଛି, ଚାଉଳ ଦେଖିକି ନିଅନ୍ତୁ ତାକୁ ଖୋଲିକିରି।
ସରକାର ଉପରେ କ'ଣ ଦାବି?
ସରକାରଙ୍କୁ ଆମେ ଦାବି ରହୁଛି, ଆପଣ ଯଦି ଚାହୁଁଛନ୍ତି ଆଗରୁ 2% କାଟନ୍ତି, ଆଉ 2.5% କାଟିକି ନିଅନ୍ତୁ, ତାର 1% କାଟନ୍ତୁ। ଆଉ ଅଧିକ କାଟିଲେ ତ ଚାଷୀ ମରିଯିବ। ଟୋଟାଲ ଚାଷୀ ସେମିତି ମରିଛି।
ବର୍ତ୍ତମାନ ସେ କାଟୁଛନ୍ତି ନା ଟୋଟାଲି ନେଉନାହାନ୍ତି?
ଟୋଟାଲ ନଉ ହିଁ ନାହାନ୍ତି, ଟୋଟାଲ ନଉ ହିଁ ନାହାନ୍ତି। ରଖା ପକା ଯେଉଁ ଚିରା ଅଖା ପକା ଦେଉଛନ୍ତି, ତାକୁ 2 ଦିନ 3 ଦିନ ଲାଗିକିରି ଲୋକ ତାକୁ ପ୍ୟାକିଂ କରୁଛନ୍ତି। ତାପରେ ବି ତାକୁ ଆଣି ଥୋଇଲା ପରେ ନେଉନାହାନ୍ତି ଚାଷୀ। ଅଖା କ'ଣ ମିଲର ଦେଇଛି? ଅଖା ମିଲର ଦେଇଛି ଧାନ ନେବା ପାଇଁ? ମିଲର ଅଖା କେହି ଦେଇନାହାନ୍ତି, ଅଖା ମିଲରର।
ନାଇଁ, ବର୍ତ୍ତମାନ ଯୋଉ ରାସ୍ତା ତମେ ଛାଡ଼ିଲ, ତମର କ'ଣ ଫାଇନାଲ ହେଲା? ରାସ୍ତା ଛାଡ଼ିଦେଲ?
ବର୍ତ୍ତମାନ କ'ଣ ସମସ୍ୟାର ସମାଧାନ ହେଲା?
ସମସ୍ୟାର ବର୍ତ୍ତମାନ କିଛି ସମାଧାନ ନାହିଁ। ଆଲୋଚନା
କ'ଣ ହେଲା ସମାଧାନ?
କିଛି ନାହିଁ ବା। ସବୁ ଯୋଉ ସିଏ ଆସି କହିଲେ ଛାଡ଼ିଦିଅ, ଛାଡ଼ିଦିଅ, ସବୁ ଛାଡ଼ିଦେଲେ, ସଇଲା। ସର୍ବସାଧାରଣ ଆଲୋଚନା ହେଇଥାନ୍ତା, ଆଲୋଚନା ହେଇପାରିଲାନି। ଏମାନେ ଏମିତି ସବୁ ଜିନିଷ କିଛି ହେଇପାରିବନି କୌଣସି।
ଅନେକ ସମୟ ଧରି ରାସ୍ତାରୋକ ଚାଲିଥିଲା। ଏ ରାସ୍ତାରୋକରେ ଆପଣ ସାମିଲ ହୋଇଥିଲେ, ଚାଷୀ ଆନ୍ଦୋଳନ ଚାଲିଥିଲା। କୌଣସି ଅଧିକାରୀ ଏଠି ବର୍ତ୍ତମାନ ସୁଦ୍ଧା ପହଞ୍ଚିଥିଲେ କି?
କେବଳ ପୋଲିସ ଅଧିକାରୀ ଆସି ପହଞ୍ଚିଛନ୍ତି, ଆଉ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ରାସ୍ତା ଛାଡ଼ିଛନ୍ତି। ଯଦି ତାଙ୍କର କୌଣସି ଚାଷୀ ଅଧିକାରୀ ନ ଆସନ୍ତି, ତାହେଲେ ପୁନର୍ବାର
ପୋଲିସ ଅଧିକାରୀଙ୍କ କଥାରେ ନା ରାଜନୀତିକ ବ୍ୟକ୍ତିଙ୍କ କଥାରେ?
ବର୍ତ୍ତମାନ ସୁଦ୍ଧା ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ସେ ଚାଷୀ ଆନ୍ଦୋଳନରେ କୌଣସି ଅଧିକାରୀ ଆସି ପହଞ୍ଚି ନଥିଲେ। କେମିତି କ'ଣ ପୁଣି ରାସ୍ତାରୋକ ହଟିଲା?
ରାସ୍ତାରୋକ କେବଳ ଜନସାଧାରଣ ଯେଉଁ ଅସୁବିଧା ହେଉଛନ୍ତି ବହୁତ ସମୟ ଧରି, ମାନେ କୋଭିଡ଼ ଟାଇମ୍ରେ ଗାଡ଼ି ସବୁ ଠିଆ ହେଇଯାଇଛି, ସେଥିଲାଗି ମାନେ ପ୍ରଶାସନ ଯେଉଁ ଆମର ପୋଲିସ ଅଧିକାରୀଙ୍କ ଆଇଆଇସିଙ୍କ କଥାକୁ ମାନିକିରି ଛଡ଼ାଯାଇଛି। ତାପରେ ଆମର ମୁରବୀମାନେ କହିଛନ୍ତି କି ଯଦି ଆମର ଚାଷୀ ଅଧିକାରୀ କେହି ନ ଆସନ୍ତି, ପୁନର୍ବାର ଷ୍ଟ୍ରାଇକ୍ କରାଯିବ।
ମୋ ନାଁ ହେଉଛି କୁଳମଣି ସାହୁ।
କ'ଣ ଘଟଣା ହେଇଛି, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆମର ଯେଉଁଦିନ ମଣ୍ଡି ପ୍ରତିଷ୍ଠା ହେଲା, ସେଦିନ AR DR ସମସ୍ତେ ଅଫିସର ସବୁ ଆସନ୍ତି, ଯୋଗାଣ ବିଭାଗରେ ଆସନ୍ତି। ସେମାନେ ଆସିଲେ ନାହିଁ, ଚାଷୀମାନେ ବସି ବସି। ତାପରେ ଆମର ଯେ RMC secretary ମହାଶୟ, ସିଏ ସଭାଟିକି ଉଦ୍ଘାଟନ କଲେ, କିନ୍ତୁ ଡିଲର ଆସିଲେନି। ସେଦିନ ଆମେ କହିଲୁ, ଡିଲର କାହିଁ ଆଜି ଆସିଲାନି? ଡିଲରକୁ ଚିଠି ହେଇଛି, ସମସ୍ତଙ୍କୁ ଚିଠି ହେଇଛି, ଆମେ ଧାନ ଦେବୁ, ସେ ନେବେ, ଆଲୋଚନା ହେବ। ସେଦିନ ବି ଆମେ କହିଛୁ।
ଯିଏ ମନ୍ତ୍ରୀ କହୁଛନ୍ତି, ଯଦି 1 କିଲୋ ଧାନ ସେ କାଟେ, ତାକୁ ବାନ୍ଧ, ତାକୁ ଥାନାକୁ ପଠାଅ।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ଆମେ ଦାବି ରଖୁଛୁ, ଯେଉଁ ଲିଷ୍ଟ ଅନୁସାରେ ଚାଷୀମାନେ ଧାନ ଆଣିଛନ୍ତି, ତାଙ୍କ ଧାନ ନିଅ। ସକାଳେ ଡିଲର କହିଲା ଯେ ହଁ, ମୁଁ ନେବି, ଏତିକି ପରସେଣ୍ଟ କାଟିବି। ଚାଷୀ ରାଜି ହେଲେ। ତାପରେ ବଦଳିଲା କ'ଣ, ତା ମ୍ୟାନେଜର କିଏ ଗୋଟେ ଅଛି, ତାକୁ ଫୋନ୍ କଲା। ସିଏ ବର୍ତ୍ତମାନ କହିଲା ଧାନ ଗୋଟେ ନେବିନି। ତେଣୁ ଇଏ ଧାନ ଯେଉଁ ଆସି ଗଦା ହେଇଛି, ଚାଷୀମାନେ ଏଠି କ'ଣ କରିବେ? ଏ ଯେଉଁ ଶୀତ ଦିନ କି ହଇରାଣ, ଆଉ ଯେଉଁ ବର୍ଷା ହେଇଛି, ଧାନ ଓଦା ହେଇଯିବ। ତେଣୁ ଚାଷୀମାନେ ବହୁତ ଅସନ୍ତୁଷ୍ଟ ହେଇକିରି ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ମୁଁ ବାସୁଦେବ ବରାଳ, ସାଇଲ ଗ୍ରାମ ପଞ୍ଚାୟତ ବାସିନ୍ଦା, ପୂର୍ବତନ କୋଅପରେଟିଭ ସୋସାଇଟିର ଡାଇରେକ୍ଟର। ଆଜି ଆମର ଏଇ ଯେଉଁ ବର୍ତ୍ତମାନ ରାସ୍ତା ରୋକ ହେଇଛି, ତାର ମୁଖ୍ୟ କାରଣ ହେଲା ଯେ ଏ ଯେଉଁ ମିଲର ଆମର ଏ ଯେଉଁ ଧାନ ନିଶ୍ଚିତ କଲର ଫେଡ଼ ହେଇଛି ଯେଉଁ ଜୱାର ଯେଉଁ ବର୍ଷାରେ, ତେଣୁ କିଛି ଧାନ ତା ଭିତରେ ଆମର ପାଣି ପଶା ଅଛି। ତେଣୁ ସେ ଧାନ ନେବା ପାଇଁ ମନା କରିଥିଲେ। କିନ୍ତୁ ଆମର ଚାଷୀମାନେ ମିଲର ପାଖକୁ ଗଲେ। ମିଲର କହିଲା ଯେ ହଁ, ମୁଁ 10% କାଟିବି। 10% ଚାଷୀମାନେ କହିଲେ ମୁଁ 8% କାଟ। 8% କାଟିକିରି ଆମ ଧାନ ଦିଅ। ଯେତେବେଳେ ଟିକେ ଆସିଲେ, ପୁରା ମନା କଲେ ଯେ ଆମ ଧାନ ଦେବିନି। ବର୍ତ୍ତମାନ ଧାନ ନ ନେଲେ ଯେ ଚାଷୀ କୂଳ ଉଚ୍ଛନ୍ନ ହେବ, କେମିତି କ'ଣ ଚାଷୀ ଚଳିବ? ତେଣୁ ଏଇଥିପାଇଁ ସେଦିନ ଯେଉଁଦିନ ମଣ୍ଡି ଉଦ୍ଘାଟନ ହେଲା, ଯେଉଁଦିନ ଆମର ସୋସାଇଟିରେ 15 ତାରିଖରେ, ସେଦିନ ଆମେ ପ୍ରଶ୍ନ କଲୁ ଯେ CSO ଆଉ କଲେକ୍ଟର ଏମାନେ ତ କେହି ଦେଖାନାହାନ୍ତି, କ'ଣ ମଣ୍ଡି ଏଠି ଆଜି ଧାନ କିଣା ବୋଲି ଗୋଟେ ଉଦ୍ଘାଟନ ହେଉଛି ନା? ଯେଉଁଦିନ ଆପଣ ଧାନ ଦେବେ, ମଣ୍ଡି ଉଦ୍ଘାଟନ ହେବ, ସେଇଦିନ ଆପଣମାନେ ସବୁ ଆନ୍ଦୋଳନ କରିବେ। ତେଣୁ ଆଜି ଯେ ଧାନ ନ ନେବାରୁ ଆମେ ଆନ୍ଦୋଳନରେ ସବୁ ଚାଷୀ ଭାଇ ଉପସ୍ଥିତ ଅଛନ୍ତି ଏଠି। ଆଉ
ନିଶ୍ଚିତ ଭାବେ ଯେଉଁ ସମସ୍ୟା ଦେଖାଯାଉଛି, ସମସ୍ୟାକୁ ନେଇ ପ୍ରମୁଖ ଦାବି କ'ଣ?
ଆଜ୍ଞା?
ନିଶ୍ଚିତ ଭାବେ ଯେଉଁ ସମସ୍ୟା ଆପଣ ଦେଖାଦେଇଛି, ସମସ୍ୟାକୁ ନେଇ ପ୍ରମୁଖ ଦାବି କ'ଣ ରଖିବେ?
ଆମର ଆମ ଧାନ କେମିତି ଯିବ, ମେନ୍ ମୁଦ୍ଦା ହେଉଛି ଆମ ଧାନ କେମିତି ସେଲ୍ ହେବ।
ମୋ ନାଁ ସୁରେନ୍ଦ୍ରନାଥ ମହାନ୍ତି। ମୁଁ ହେଉଛି ଏଇ ସାଇଳ ସେବା
କ'ଣ ସମସ୍ୟା ହେଇଛି ଯୋଉ ଆଜି ଚାଷୀମାନେ ରାସ୍ତାରେ?
ଚାଷୀମାନଙ୍କର ସବୁବେଳେ ଏଇ ଲୋକାଲ ମିଲର ନେଇ ଆମେ ଚାଷୀମାନେ ହଇରାଣ ହେଉଛୁ। ଆରଥର ବି ଏଇ ହଇରାଣ ହେଇଥିଲା, ଏଥର ବି ହଇରାଣ। ବର୍ତ୍ତମାନ ଯେଉଁ ବର୍ଷା ହେଲା, ଶେଷ ବର୍ଷାଟା ହେଲା, ସେ ବର୍ଷାରେ ଆମ ଚାଷୀମାନଙ୍କର ଧାନଟା କଲର୍ ଫେଡ଼୍ ହେଇଛି। କିଛି ଭଲ ଅଛି, କିଛି କଲର୍ ଫେଡ଼୍ ହେଇଛି। ଯେ ଆପଣଙ୍କର କୁଜଙ୍ଗ ବ୍ଲକରୁ 70% ଧାନ ଚାଷୀମାନଙ୍କର କ୍ଷତି ହେଇଛି। ମାନେ ଯଦି 70%, ଆଉ 30% ତ ଭଲ ଅଛି। ତେଣୁ ତାକୁ ମିଶେଇକି ନନେଲେ ଆମେ ଧାନକୁ କ'ଣ କରିବୁ? ବର୍ତ୍ତମାନ ଆମେ ସେଇ ସକାଶେ କହିଲୁ ଯେ ମିଲର ଆମର ଯଦି କାଟଣ ଛାଟଣ କରିବେ, ତାହେଲେ କିଛି ଆପଣ ଆମେ ବି ରାଜି ଅଛୁ, ଆମ ଧାନ ନିଆଯାଉ। ସେ ମନା କରୁଛନ୍ତି, କିଛି ଧାନ କଲର୍ ଫେଡ଼୍ ହେଇଯିବ, ଆମେ ଧାନ ନେବୁନି। ଧାନ ନ ନେଲେ ଆମେ ନିଶ୍ଚିତ ଷ୍ଟ୍ରାଇକ୍ କରିବୁ। ଏ ଦୁଇଟା ମିଲରକୁ କଟାଯାଉ।
ଏ ନେଇ ଉଚ୍ଚତମ କର୍ତ୍ତୃପକ୍ଷକୁ ଜଣାଇଥିଲେ?
କର୍ତ୍ତୃପକ୍ଷକୁ ଆମେ ଚାଷୀମାନେ ଜଣେଇ ନାହୁଁ, ଏବେ ଜଣେଇବୁ। ଯେତେବେଳେ ନ ନେଉଛନ୍ତି ଆମେ ଜଣେଇବୁ। ସେତେବେଳେ ଆମେ ଜାଣିଲୁ ଯେ ଧାନ ଆରଥରକ ସେଇ କଲର୍ ଫେଡ଼୍ କିଛି ଧାନ ବି ଦେଇଥିଲେ, ଅସୁବିଧା ଧାନ ବି ଦେଇଥିଲେ। ତେଣୁ ଏ ଧାନ ଯେତେବେଳେ ନ ନେବେ, ଆମେ ନିଶ୍ଚିତ କର୍ତ୍ତୃପକ୍ଷକୁ ଜଣେଇବୁ।
କେତେ ଚାଷୀ ଆଦେହରେ ଏଭଳି?
ଦେଖନ୍ତୁ, କୁଜଙ୍ଗ ବ୍ଲକ ଅଣ୍ଡରରେ ବା ଏ ଆମ ସେବା ସମିତି ଅଣ୍ଡରରେ ଦୁଇଟି ପଞ୍ଚାୟତ ଅଛି। ଗୋଟେ ହେଉଛି ତାଳପଡ଼ା ଏବଂ ଗୋଟେ ହେଉଛି ସାଇଲ। ତେଣୁ ଯେତେ ଚାଷୀ ସମସ୍ତେ ଆଫେକ୍ଟେଡ଼ ଅଛନ୍ତି। ତେଣୁ ଯେଉଁ ଧାନ ଆମର ଅମଳ କରିଛୁ, ସେ ଧାନକୁ ଆମେ କରିବୁ କ'ଣ? ଋଣ ନେଇକି ଧାନ ଯେଉଁ ଚାଷୀମାନେ କରିଛନ୍ତି, ଧାନ କରିଛନ୍ତି, ସେ ଧାନ ଫେରେ ସୋସାଇଟିରେ ଦେବେ ନା ନାହିଁ? ଯଦି କଲର୍ ଫେଡ଼ ହେଲା, କଲର୍ ମାନେ ମିଲ୍ ମାଲିକ କହୁଛନ୍ତି, ପ୍ରଥମ ମାଲିକ କହିଲେ ଆମେ ନେବୁ ନାହିଁ, ଦ୍ୱିତୀୟ ମାଲିକ କହୁଛନ୍ତି ଆମେ ବି ନେବୁ ନାହିଁ। ତେଣୁ ତାଙ୍କ ମିଲର ମାଲିକ ମଧ୍ୟରେ ତାଙ୍କର ଦୋଷପୁତ୍ର ହେଇଛି, ଜଣାପଡ଼ୁଛି କଥାରୁ। ତେଣୁ ଇଏ ମିଲର ମାଲିକକୁ ବଦଳା ଦେଇ ଆମକୁ ଅଲଗା କରାଯାଉ।
ବର୍ତ୍ତମାନ ଯେଉଁ ରାଜରାସ୍ତାକୁ ଆସିଛନ୍ତି, କ'ଣ ଦାବି ନେଇ ଆସିଛନ୍ତି? ବର୍ତ୍ତମାନ କ'ଣ ସମସ୍ୟା?
ଆମର ଦାବି ହେଉଛି, ଚାଷୀମାନଙ୍କର ଯେଉଁ ଧାନ ଯେଉଁଭଳି ଭାବରେ ଅଛି, ତାକୁ ସବୁ ନିଆଯାଉ। ସେ ଧାନ ଯେଉଁ ଯେଉଁ କଲର୍ ଫେଡ଼୍ ହେଇଛି, ଯଦି କିଛି ଆମକୁ ଆମେ ସହିବାକୁ ଚାହୁଁଛୁ, ଚାଷୀମାନେ ସହିବାକୁ ଚାହୁଁଛନ୍ତି, ଆମ ଧାନକୁ ନିଆଯାଉ।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।